ତ ସାଙ୍ଗମାନେ, ଆସନ୍ତୁ ଜାଣିବା ଦେଶ ଓ ଦୁନିଆର ଗୁରୁତ୍ୱପୂର୍ଣ୍ଣ 25ଟି ଖବର ବିଷୟରେ ମାତ୍ର 8 ମିନିଟରେ। ସାଙ୍ଗମାନେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆହୁରି 3 ଦିନ ବର୍ଷା, କୁହୁଡ଼ି, 26ରୁ ପାଗ ବଦଳିପାରେ। ରାଜ୍ୟରେ ଗତ କିଛି ଦିନ ଧରି ସ୍ଥାନେ ସ୍ଥାନେ ବର୍ଷା ହେବା ସହ ପାଗ କୋହଲା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 25 ତାରିଖ ଯାଏଁ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗୁରୁଚାପ ବଳୟର ସକ୍ରିୟତା ବୃଦ୍ଧି ହେତୁ 23 ଓ 24 ତାରିଖରେ ମଧ୍ୟ ବୃଷ୍ଟିପାତର ପ୍ରଭାବ ବୃଦ୍ଧି ହୋଇପାରେ। ସେହିପରି 25 ତାରିଖ ମଧ୍ୟାହ୍ନ ଯାଏଁ କିଛି ଜିଲ୍ଲାରେ କୋହଲା ପାଗ ରହିବ। 26ରୁ ପାଗ ବଦଳିପାରେ। ଆଜି ପୁରୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବେ। ଏହାପରେ ଶ୍ରୀଜଗନ୍ନାଥ ବଲ୍ଲଭଙ୍କ ପିଲିଗ୍ରିମ ସେଣ୍ଟର ନିକଟରେ ଶ୍ରୀଜଗନ୍ନାଥଙ୍କ 25 ପ୍ରକାର ବେଶ ଓ ପରିକ୍ରମା ପ୍ରକଳ୍ପର ମଡେଲକୁ ମଧ୍ୟ ଦେଖିବେ। ଏଠାରେ ଦୁଇଟି ସ୍ଥାନରେ ମହାପ୍ରଭୁଙ୍କ ବେଶ ସହ ରଥଯାତ୍ରା ଓ ପରିକ୍ରମାର ପ୍ରକଳ୍ପ ମଡେଲ ରଖାଯାଇଛି। ସେନାରେ ଭର୍ତ୍ତି ପୂର୍ବରୁ ପ୍ରାର୍ଥୀଙ୍କ ତ୍ରିସ୍ତରୀୟ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ ହେବ। ଭାରତୀୟ ସେନାରେ ଆତ୍ମହତ୍ୟା ଭଳି ମାମଲା ଯେଭଳି ନ ଘଟେ, ସେନେଇ ସେନାରେ ଭର୍ତ୍ତି ପୂର୍ବରୁ ପ୍ରାର୍ଥୀଙ୍କ ତ୍ରିସ୍ତରୀୟ ମାନସିକ ସ୍ୱାସ୍ଥ୍ୟର ଯାଞ୍ଚ ହେବ। ମାନସିକ ସ୍ୱାସ୍ଥ୍ୟ ଯାଞ୍ଚରେ ପ୍ରାର୍ଥୀଙ୍କର ନିଜକୁ କ୍ଷତି କରିବାର ପ୍ରବୃତ୍ତି ଅଛି କି ନାହିଁ, ତାହା ପରୀକ୍ଷା କରାଯିବ। ଗୁରୁ ଦିବସରେ ସିନେମା ଘରେ ନଜର ଆସିବ ଚଳଚ୍ଚିତ୍ର ଗୁରୁଜୀ ନମସ୍କାର। ସାମ୍ନାକୁ ଆସିଲା ଗୁରୁଜୀ ନମସ୍କାର ଚଳଚ୍ଚିତ୍ରର ଟାଇଟେଲ। ଆଜି ଭୁବନେଶ୍ୱରର ଏକ ହୋଟେଲରେ ଚଳଚ୍ଚିତ୍ର ଟାଇଟେଲ ରିଲିଜ ହୋଇଛି। ଫିଲ୍ମର ସୁଟିଂ ଏବେ ବି ଜାରି ରହିଥିବା ବେଳେ ଗୁରୁ ଦିବସରେ ଏହାକୁ ମୁକ୍ତିଲାଭ କରିବା ପାଇଁ ଯୋଜନା ରଖିଛନ୍ତି ଫିଲ୍ମ ନିର୍ମାତା। ଫିଲ୍ମରେ ଜଣେ ଶିକ୍ଷକଙ୍କ କାହାଣୀ ନଜର ଆସିବ। ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 19 ପିଲା ମହାମହିମଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ପରିବେଶ ଅନୁକୂଳ ଜୀବନଶୈଳୀ ଗ୍ରହଣ କରିବାକୁ ପିଲାଙ୍କୁ ରାଷ୍ଟ୍ରପତି ଆହ୍ୱାନ କରିଛନ୍ତି। ବହୁ ସଂଖ୍ୟାରେ ଯୁବକମାନଙ୍କର ରୂପରେ ଭାରତରେ ଏକ ଅମୂଲ୍ୟ ଉତ୍ସ ଅଛି। ଉତ୍ସ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର ପ୍ରଗତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ ବୋଲି କହିଛନ୍ତି ମହାମହିମ ରାଷ୍ଟ୍ରପତି। ଓଡ଼ିଶାର 20 ଜଣ ପୋଲିସଙ୍କୁ ରାଜ୍ୟପାଳ ପଦକ, ସାଧାରଣତନ୍ତ୍ର ଦିବସରେ ହେବ ସମ୍ମାନିତ। 2024 ସାଧାରଣତନ୍ତ୍ର ଦିବସରେ ରାଜ୍ୟର 20 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ମିଳିବ ସମ୍ମାନଜନକ ରାଜ୍ୟପାଳ ପୋଲିସ ପଦକ। ଏନେଇ ସାତୋଟି ବିଭାଗରେ ରାଜ୍ୟପାଳ ପୋଲିସ ପଦକ ପାଇଁ ତାଲିକା ପ୍ରକାଶ ପାଇଛି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ରାଜ୍ୟପାଳ ରଘୁବର ଦାସ ମନୋନୀତ ହୋଇଥିବା ପୋଲିସମାନଙ୍କୁ ଏହି ପଦକ ଦେଇ ସମ୍ମାନିତ କରିବେ। ପୁରୀକୁ ଅତ୍ୟାଧୁନିକ ସୁବିଧା ଥିବା ନୂତନ ଜଗନ୍ନାଥ ଏକ୍ସପ୍ରେସ ବସ୍‌ର ଶୁଭାରମ୍ଭ। ରାଜ୍ୟରେ 12ଟି ଜିଲ୍ଲାର ସଦର ମହକୁମାରୁ ପୁରୀ ଅଭିମୁଖେ ଅତ୍ୟାଧୁନିକ ସୁବିଧା ଥିବା ସୁପର ଏକ୍ସପ୍ରେସ ବସ୍ ଆଜି ଆଭାସୀ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ରାଜ୍ୟର 12ଟି ଜିଲ୍ଲାରେ ଏହି ବସ୍ ସେବା ଆରମ୍ଭ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରରୁ ଏହାକୁ ଶୁଭାରମ୍ଭ କରାଯାଉଛି। ପ୍ରଥମ ଦୁଇଟି ଟେଷ୍ଟରେ ଖେଳିବେନି କୋହଲି। ଭାରତୀୟ କ୍ରିକେଟର ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରେ ଖେଳିବେନି। ବ୍ୟକ୍ତିଗତ କାରଣ ପାଇଁ ସେ ଛୁଟିରେ ଯାଉଥିବା ବିସିସିଆଇ ପକ୍ଷରୁ କୁହାଯାଇଛି। କିନ୍ତୁ କୋହଲିଙ୍କ ବ୍ୟକ୍ତିଗତ ବ୍ୟାପାର ସମ୍ପର୍କରେ କେହି ବି କିଛି ଆକଳନ ନ କରିବାକୁ ପ୍ରଶଂସକ ଓ ଗଣମାଧ୍ୟମକୁ ସମ୍ପାଦକ ଜୟ ଶାହ ଅନୁରୋଧ କରିଛନ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଉତ୍ସବରେ ଯୋଗ ଦେଇଥିଲେ ଆମ୍ବାନୀ ପରିବାର। ଆଉ ଏବେ ଆମ୍ବାନୀ ପରିବାର ତରଫରୁ ରାମ ମନ୍ଦିର ଟ୍ରଷ୍ଟକୁ ଦେଇଥିବା ଦାନକୁ ନେଇ ଚର୍ଚ୍ଚା ହେଉଛି। ଆମ୍ବାନୀ ପରିବାର 2.51 କୋଟି ଟଙ୍କାର ଦାନ ଦେଇଛନ୍ତି। ଜାତୀୟ ସ୍ତରରେ ଓଡ଼ିଶା ବ୍ୟାଣ୍ଡ ଦଳ ପ୍ରଥମ। ନୂଆଦିଲ୍ଲୀସ୍ଥିତ ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମରେ ଆୟୋଜିତ ଜାତୀୟ ଆନ୍ତଃବିଦ୍ୟାଳୟ ବ୍ୟାଣ୍ଡ ପ୍ରତିଯୋଗିତାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଇପ୍ ବ୍ୟାଣ୍ଡ ବିଭାଗରେ ଅଂଶଗ୍ରହଣ କରି ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି।